ଯିଏ ଘରୁ ଗୋଡ଼ କାଢ଼ି ନଥିଲା, ସିଏ ଏବେ କାମ କରିବାକୁ ଯାଉଛି ବାହାରକୁ। ଯାହା ଆଖିରେ ଲୁହ ଦେଖିବେନି ବୋଲି ସିଏ ଶପଥ କରିଥିଲେ, ଆଜି ତାଙ୍କ ଲୁହର କାରଣ ସେ ନିଜେ ହୋଇଯାଇଛନ୍ତି। ସବୁକିଛି ବଦଳି ଯାଇଛି କ୍ଷଣିକରେ।
ଚୁଲି ଜାଳି ପରିଣତ ବୟସରେ ଭାତ ରାନ୍ଧୁଛି ଏ ବୁଢ଼ା ମଣିଷ। ଚୁଲିରେ ଜାଳ ତ ଜଳୁଛି, ହେଲେ ଲାଗୁଛି ଯେମିତି ଏ ନିଆଁ ଜାଳି ଦେଉଛି ୟାଙ୍କ ଭବିଷ୍ୟତକୁ। ରୋଷେଇ କରିସାରି ଭାତ ଭଜା ବାଢ଼ି ନେଇ ଯାଉଛନ୍ତି ପୁଅ ପାଖକୁ, ଖୁଆଇ ଦେଉଛନ୍ତି ତାଙ୍କୁ। ଥରିଲା ହାତରେ ସେ ସବୁ କରୁଛନ୍ତି। ହଁ, ଆଉ କରିବ ଅବା କିଏ? ଯିଏ କରୁଥିଲା ସିଏ ତ ଏବେ ଦାଣ୍ଡକୁ ଯାଇଛି କାମ କରିବାକୁ। ଏପଟେ ଆଉ ଗୋଟେ ମଣିଷ ବି ଦାଣ୍ଡ ପିଣ୍ଡାରେ ବସି ଅପେକ୍ଷା କରିଛି ଆଉ ଜଣେ ହତଭାଗିନୀକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଏଠି ଘଟିଛି କ'ଣ। ରୋଜଗାର କରି ଘର ଚଳାଉଥିବା ପୁଅ ଖଟିଆରେ ଶୋଇଯାଇଛି ଯେତେବେଳେ, ସେତେବେଳେ ତ ବୟସ୍କ ବାପା ମା ଦହଗଞ୍ଜ ହେବେ।
ବୋଉ କାମକୁ ଯାଉଛି, ଧାନ କଟା, ଘର କାମ କରିକି ଆସୁଛି। ସଞ୍ଜ ହେଲା ବେଳକୁ ଆମେ ଅନେଇ ଅନେଇ ବୁଢ଼ା ବୁଢ଼ୀ ବସିଛୁ। ବୋଉ ତାର ଆଣିବ, ତାପରେ ବୁଢ଼ା ନିଆଁ ଟିକେ ଜଳେଇବ, ଭାତ ଦୁଇଟା ହେଲେ ରାତି 10ଟାରେ ଦୁଧ ଦୁଇଟା ଖାଉଛୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜାଙ୍ଗ ପଞ୍ଚାୟତ ବୀଣାପାଟିଆ ଗାଁର ନିରଞ୍ଜନ ନାୟକ ମୂଲମଜୁରୀ ଲାଗି ଯାହା ଆଣୁଥିଲେ ବାପା ମା, ସ୍ତ୍ରୀ, ପିଲା ସମସ୍ତେ ଚଳୁଥିଲେ। ହେଲେ ଦିନେ ସବୁକିଛି ଓଲଟପାଲଟ ହେଇଗଲା। ଗଲା ବର୍ଷ ଅର୍ଥାତ୍ 2024 ମକର ସଂକ୍ରାନ୍ତି ଦିନ କାମକୁ ଯାଇଥିବା ବେଳେ ଘରକୁ ଖବର ଆସିଲା ଯେ ନିରଞ୍ଜନଙ୍କ ଉପରେ ଖସି ପଡ଼ିଛି ଛାତ ଫଲ୍ସ। ଧାଇଁଗଲେ ସମସ୍ତେ, ମେଡ଼ିକାଲ ନିଆଗଲା। ଡାକ୍ତର କହିଲେ ନିରଞ୍ଜନଙ୍କ ବେକ ପାଖରେ 3ଟି ଶିର ଦବି ଯାଇଛି। କିଛି ଚିକିତ୍ସା ତ ହେଲା, ହେଲେ ଭଲ ହେଲେନି ନିରଞ୍ଜନ। ଟଙ୍କା ଅଭାବରୁ ଆଉ ଅଧିକ ଚିକିତ୍ସା ହୋଇପାରିଲା ନାହିଁ, ତେଣୁ ଫେରିଆସିଲେ ଘରକୁ। ଏବେ ଏହି ଖଟିଆ ହିଁ ତାଙ୍କ ଠିକଣା।
ମୁଁ କୁଲି ମଜୁରୀ ଡେଲି କାମ କରିବାକୁ ଯାଏ, ରାଜମିସ୍ତ୍ରୀ କାମ କରୁଥିଲି। ଏମିତିକି ମୋ ଉପରେ ଫଲ୍ସ ଫଲ୍ସ ସବୁ ଖସି ପଡ଼ିଲା। ଖସି ପଡ଼ିବାରୁ ମେରୁଦଣ୍ଡ ମାଡ଼ ହେଇଗଲା। ମାଡ଼ ହେବାରୁ ମୁଁ ଏମିତି ପଡ଼ିକି ରହିଛି।
ଏଇ କଷ୍ଟ କରି କରିକି ମୋ ଛୁଆକୁ ପୋଷିଥିନି ନା। ମୋ ଛୁଆ ଗଲା ବର୍ଷ ଏଇ ମକର ସଂକ୍ରାନ୍ତି ପଡ଼ିଛି ଯେ ପଡ଼ିଛି, ହାତ ଗୋଡ଼ ଚଢ଼ୁନାହିଁ।
କଟକରେ ଡକ୍ଟର କହିଲେ କି ଏଇ କିଛି ଟାଇମ୍ ଲାଗିବ, ଆଉ ଅଧିକ ଦିନ ତ ଆମେ ରଖିପାରିବୁନି, ଦୁନିଆ ପେସେଣ୍ଟ ଆସୁଛନ୍ତି, ଆଉ ଆପଣ ଘରକୁ ଯାଆନ୍ତୁ।
ବୁଢ଼ା ତାର ରୋଷେଇବାସ କରୁଛି, ପୁଅର ଗୁଅ ପୋଛୁଛି, ପୁଅର ପରିସ୍ରା ପକାଉଛି, ତାକୁ ଉଠେଇ ବସେଇ ଏଇଆ କରୁଛି ବୁଢ଼ା। ଆଉ କ'ଣ କରିବି ଆଉ ମୁଇଁ?
ସେବା ତ ଏଠି କରିବାକୁ ମୋ ବାପା ହିଁ ଏକୁଟିଆ, ବୟସ୍କ ବୁଢ଼ା ଲୋକ, ସିଏ ବି ଠିକ୍ ସେବା କରିପାରୁନାହାନ୍ତି, ଆଉ ତେଣୁକରି ମୁଁ ଏମିତି ହିଁ ବେଡ଼୍ରେ ପଡ଼ିକି ରହିଛି।
ସିଏ ତ ରୋଗରେ ପଡ଼ିଲେ, ଉଠି ବସି ପାରିଲେନି। ହେଲେ ତାଙ୍କ ଉପରେ ନିର୍ଭର କରି ବଞ୍ଚୁଥିବା ଏ ମଣିଷ ଏବେ ଯେମିତି ଛଟପଟ ହେଉଛନ୍ତି। ପିଲା ଦିଟା ମାମୁଁ ଘରେ ଯାଇ ରହୁଛନ୍ତି। ସ୍ୱାମୀ ରୋଗରେ ପଡ଼ିବା ପରେ ଘରୁ ଗୋଡ଼ କାଢ଼ି କାମ କରିବାକୁ ଯାଇଛି ସ୍ତ୍ରୀ।
ଗୋଟେ ସ୍ତ୍ରୀ ଲୋକ, ସିଏ ମୂଲ ମଜୁରୀ କରିକି ଆଣୁଛି, ପଇସା ପତ୍ର ନାହିଁ, ଆଉ କେଉଁଠୁ ପଇସା ପାଇବୁ ଯେ ଆଉ ମେଡ଼ିସିନ ଆଣିବୁ, ଆଉ ମୋତେ ଖାଇବାକୁ ପଡ଼ିବ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ କିଛି ମୋତେ ସହଯୋଗ କଲେ ଭଲ ଚିକିତ୍ସା ହେଇପାରିଲେ ବି ଚାଲିପାରନ୍ତି, ଆଉ ପରିବାରକୁ ପୋଷି ପାରନ୍ତି, ପିଲା ଛୁଆଙ୍କୁ ପାଠ ପଢ଼େଇ ପାରନ୍ତି।
ବୁଢ଼ା ବାପା ମା ଘରେ ଜଗି ରହୁଛନ୍ତି ପୁଅକୁ। ସବୁବେଳେ ଭାବି ହେଉଛନ୍ତି ପୁଅ କଥା।
କେହି ନାହିଁ ମୋର।
ଗୋଟିଏ ପୁଅ ଜନ୍ମ କରିଥିଲି, ଏଇ କଷ୍ଟ ହେଲା।
ଏ ମା ଆଖିରେ ତ ଲୁହ ରହୁନି, କେମିତି ରହିବ? ଜୀବନ ଧନ ଯେବେ ରୋଗରେ ପଡ଼େ, କୋଉ ମା କ'ଣ ତାକୁ ସହିପାରେ? ପୁଅକୁ ପଣତରେ ପୋଛି ଦେଉଛି ମା, ହେଲେ ଏ ମା କ'ଣ ତା ପୁଅର ରୋଗକୁ ଦୂର କରିପାରିବ?
ଆମକୁ ଟିକେ ସାହାଯ୍ୟ କର, ମୋ ପୁଅକୁ ଟିକେ ଭଲ କର, ମୋ ପୁଅ ଟିକେ ଖଟିବ ଖାଇବ। ମୁଁ କାନ୍ଦି କାନ୍ଦି ବୁଢ଼ୀ ହେଇଗଲି। ମୂଳରେ ବାଳ ପାଚିଲା ତେଲ ଟିକେ ମୁଁ ପାଉନାହିଁ, ରସୁଣ ଖଣ୍ଡେ ପାଉନାହିଁ। ମୋ ପୁଅ ତ ଖଟିଲା ଲୋକ ପଡ଼ି ରହିଲା, ଆମେ ଖାଇମୁ କୋଉଠୁ?
ପ୍ରତି ମୁହୂର୍ତ୍ତ ଏଠି ଯୁଗ ପରି ଲାଗୁଛି। ଯନ୍ତ୍ରଣାର ଜ୍ୱାଳାରେ ସବୁବେଳେ ଜଳି ଚାଲିଛି ଏ ମଣିଷ। ଘରର କାନ୍ଥ ଫାଟିବା ପରି ଯେମିତି ଏଠି ଫାଟି ଯାଇଛି ଏ ଅଭାଗା ମଣିଷର ଭାଗ୍ୟ କାନ୍ଥ।
ତା ଅଣ୍ଟା ଫ୍ରାକ୍ଚର ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ଘରେ ଯାହା ଥିଲା ବିକି ଭାଞ୍ଜିକି ଔଷଧପତ୍ର ଦେଲେ, ଆଉ ସେଥିରେ ବି ବର୍ତ୍ତମାନ ସେ ଆଉ ଭଲ ହେଇପାରିଲାନି। ପଇସା ପତ୍ର ବି ତାଙ୍କ ଘରେ ଆଉ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କିଛି ନିରଞ୍ଜନକୁ ସାହାଯ୍ୟ କରନ୍ତେ ତାହେଲେ ହୁଏତ ତାଙ୍କ ପରିବାର ଟିକେ ଭଲରେ ଚଳିପାରନ୍ତେ।
ଯଦିଓ ଟ୍ରିଟମେଣ୍ଟ ଟିକେ ଡିଫିକଲ୍ଟ, ତଥାପି ଆମେ ଚେଷ୍ଟା କରିବୁ ତାକୁ ହାୟର ସେଣ୍ଟରକୁ ରେଫର କରି ତାର କ'ଣ ସମ୍ଭବ ଇଏ କରିହେବ ଆମେ ଚେଷ୍ଟା କରିବୁ। ତା ସହିତ ତାକୁ ଯାହା ଯଦି ଫାଇନାନ୍ସିଆଲ ହେଲ୍ପ ଯଦି କେହି ଇଏରୁ ହେଇପାରେ, ସେଇଟା ତା ପାଇଁ, ତା ପରିବାର ପାଇଁ ବହୁତ ଭଲ ହେବ। ଆଉ ଗୋଟେ ଜିନିଷ ହେଉଛି ତାର ଯେଉଁ ଇଏ ବିକଳାଙ୍ଗ ଭତ୍ତା ଯେଉଁ ସେଇଟା ହେଲେ ଆମର ସେ କିଛିଟା ମାସକୁ ମାସ ପାଇପାରିବେ।
ସବୁକିଛି ଏବେ ଯେମିତି ଅଟକି ଯାଇଛି। କାନ୍ଦି କାନ୍ଦି ଥକିଗଲାଣି ଆଖି, କେତେ ଆଉ କାନ୍ଦିବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିରଞ୍ଜନଙ୍କ ଚିକିତ୍ସା ପାଇଁ କିମ୍ବା ତାଙ୍କୁ କୌଣସି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିରଞ୍ଜନ ନାୟକ, ଗ୍ରାମ ବୀଣାପାଟିଆ, ପଞ୍ଚାୟତ ଶାଳିଜଙ୍ଗା, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 9178692723। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9178692723। ଯେଉଁ ହାତରେ ଗଢ଼ି ଦେଉଥିଲେ ଘର, ବିରାଟ ବିରାଟ ଅଟ୍ଟାଳିକା, ସେଇ ହାତ ଆଜି ଅଚଳ ହୋଇଯାଇଛି। ଲୁହ ପୋଛିବାକୁ ବି ଆଖି ପାଖକୁ ହାତ ଯାଇପାରୁନି। ଅଧାରୁ ଅଟକି ଯାଇଛି ଜୀବନ।
କଷ୍ଟ କରି ଗାଡ଼ିଟିଏ କିଣିଥିଲେ ଚଲେଇବେ ବୋଲି, ଛକ ବଜାର ଟିକିଏ ବୁଲିବେ। ହେଲେ ସେ ଗାଡ଼ି ଆଜି ଘରେ ଥୁଆ ହୋଇଛି ସେଇମିତି, ଧୂଳି ଲାଗିଗଲାଣି, ତେଣୁ ତାକୁ ପୋଛି ଦେଉଛନ୍ତି ଶ୍ରଦ୍ଧାରେ। ହେଲେ ଏବେ ତାକୁ ଚକେ ଗଡ଼େଇବାକୁ ବି ଇଏ ଅସମର୍ଥ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ପଞ୍ଚାୟତ ଝିମାଝୋଲା ଗାଁର ଭିଭି ପ୍ରାସ୍କା ପେଟ ପୋଷିବେ ବୋଲି ବାହାର ରାଜ୍ୟକୁ ଯାଇଥିଲେ କାମ କରିବାକୁ। ବାଲି ସିମେଣ୍ଟ କାମ କରି ଯାହା ରୋଜଗାର କରୁଥିଲେ ସେଇଥିରେ ସେ ଚଳୁଥିଲେ। ପରିବାର ଖୁସିରେ ଥିଲା। ହେଲେ ଏବେ ସେ ଖୁସି ଟିକକ ହଜିଯାଇଛି, କାରଣ ଏ ରୋଗ ତାଙ୍କୁ କଲବଲ କରୁଛି। ଯେଉଁ ହାତରେ ସେ ଗଢ଼ି ଦେଉଥିଲେ ଘର, ବିରାଟ ବିରାଟ ଅଟ୍ଟାଳିକା, ସେଇ ହାତ ଆଜି ଅଚଳ ହୋଇଯାଇଛି। ଲୁହ ପୋଛିବାକୁ ବି ଆଖି ପାଖକୁ ହାତ ଯାଇପାରୁନି।
ଆଗରେ ଭଲ ଥିଲା, ମସ୍ତ କାମ ଦାମ ବି, ମିସ୍ତ୍ରୀ କାମ ବି ଭଲ ଶିଖିଥିଲା, ବହୁତ ବୁଲୁଥିଲା କାମ ଦାମ କରିକି, ଏମିତି ଇନକମ୍ କରିକି ଘର ଚଳାଉଥିଲେ। ଏବେ ତ ତାର ହାତ ଡ୍ୟାମେଜ୍ ହେଇଗଲା ପରେ କିଛି କାମ କରିପାରୁନାହିଁ। ତାର ଗାଧାଇବାଟା, ଖାଇବାଟା, ପିଇବାଟା ଆର ଛଡ଼ା କୋଉଟା ବି କାମ କରିପାରୁନାହିଁ।
ନାଇଁ, ଆଉ କାମ ଦାମ ତ କିଛି ନାହିଁ। ସେ ସେମିତି ଅଛି ଗୋଟେ ମଲା ମଣିଷ ସମାନ ଅଛନ୍ତି। ଆଉ କିଛି କାମ ଦାମ ଗୋଟେ ହାତରେ କ'ଣ କରିହେବ?
ଥରେ ଅପରେସନ୍ ସରିଛି, କିନ୍ତୁ ଭଲ ହୋଇନି ହାତ। ଡାକ୍ତର କହିଛନ୍ତି ପୁଣି ଥରେ ଅପରେସନ୍ ଆବଶ୍ୟକ। କିନ୍ତୁ ଏ ଗରିବ ମଣିଷ କୋଉଠୁ ଟଙ୍କା ଆଣିବ ଏତେ ଅପରେସନ୍ ପାଇଁ? ଯାହା ଯୋଉଠି ଥିଲା ସବୁତକ ସେ ପ୍ରଥମ ଅପରେସନରେ ସାରି ଦେଇଛନ୍ତି। ପାଖରେ ଆଉ କ'ଣ ଅଛି ଯେ?
ବିଶାଖାପାଟଣା ତ ଅପରେସନ୍ ହେଲା ଆଜ୍ଞା, 3 ମାସ ଯାକ ସେଠି ରଖାଇଦେଲେ।
ଏବେ ତ ଆଜ୍ଞା ବେଶୀ ହେଇଗଲା ଆଜ୍ଞା। ଏବେ ତ ଆହୁରି କିଛି ନାଇଁ ନା ଆଜ୍ଞା, କାମ ଦାମ ତ ହେଇପାରିବନି ନା, ହାତ ତ ଚଳିବ ନାହିଁ ମୋର।
ସେ ମିସ୍ତ୍ରୀ କାମ ଯାଇଥିଲା, ପଇସା ପତ୍ର ଆଣିଥିଲା, ସେଟାରୁ ଚଳିଥିଲୁ। ଏବେ ଆରି କ'ଣ କରିବି ତା? ସରକାର ଟିକେ ଆମର ଦୁଃଖ ବୁଝିଲେ ବଢ଼ିଆ ହେଇଥାନ୍ତା।
ବୁଲି ବୁଲି ମିସ୍ତ୍ରୀ କାମ କରୁଥିଲେ, ସେ ଟାଇମ୍ରେ ଭଲ ହେଇକି ପରିବାର ବି ଚଳାଉଥିଲେ। ଏବେ ତ ପାରୁନାହାନ୍ତି କି ଏବେ 5 ବର୍ଷ ପ୍ଲସ୍ ହେଇଗଲାଣି। ଏପଟ ସେପଟ ମେଡ଼ିକାଲ ବୁଲିକି ଜମି ବାଡ଼ି ବନ୍ଧା ରଖିକି ସୁନା ଗହଣା ସବୁ ବନ୍ଧା ବିକି ସାରିଲେଣି। ଏବେ ତ ମେଡ଼ିକାଲ ଖର୍ଚ୍ଚ ପାଇଁ ହଁ, କିଛି କାମ ଦେଉନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଟଙ୍କାଟେ କିଛି ସହାୟତା ପାଇନାହାନ୍ତି।
3 ବର୍ଷ ହେଲାଣି ଏ ରୋଗ ତାଙ୍କୁ ଝୁଣି ଖାଉଛି। ମନ କହୁଛି କାମକୁ ଯାଆନ୍ତେ, ଘର ଟିକେ ଚଳନ୍ତା। ସେଇଥିପାଇଁ ତ ସେ ଘରେ ଥିବା ତାଙ୍କ କାମ ଜିନିଷକୁ ବାହାର କରି ଦେଖୁଛନ୍ତି। ୟାକୁ ଧରି ପ୍ରତିଦିନ ସେ କାମକୁ ବାହାରି ଯାଉଥିଲେ, ଖଟୁଥିଲେ, ରୋଜଗାର କରୁଥିଲେ। କିନ୍ତୁ ଆଜି ସେ ଦିନ ଆଉ କାହିଁ? ବାମ ହାତଟି ଉଠେଇ ହେଉନାହିଁ, କିଛି ବି କରିହେଉନି ଏ ହାତରେ। କେମିତି ସେ କାମ କରିବାକୁ ଯିବେ? ଘର ଅବସ୍ଥା ଦେଖି କାମକୁ ଯିବାକୁ ମନ ହେଲେ ବି ଦେହ ମନା କରୁଛି।
ଆଜ୍ଞା, ଏବେ ତ ଆଜ୍ଞା ଗୋଟେ 5 ମାସ ହେଉଛି ଆଜ୍ଞା, ଭତ୍ତା ପଇସା ମିଳୁଛି ଆଜ୍ଞା। ସେଇ ପଇସା ରଖିକି ଆଜ୍ଞା 1000 1500 ରଖିକି ତାକୁ ବାଉଁଶ ଆଣେଇକରି କାମ କରୁଛି ବାଡ଼। ସରକାର ତରଫରୁ ତ କ'ଣ ସହଜ ତ କିଛି ମିଳୁନାହିଁ ଆଜ୍ଞା। ସେଇଟା ସରକାର ଟିକେ ଆମକୁ ସାହାଯ୍ୟ ନେଲେ ଭଲ ହେଇଥାନ୍ତା ଆଜ୍ଞା।
ମିସ୍ତ୍ରୀ କାମ କରି ପରିବାରର ଆର୍ଥିକ ମେରୁଦଣ୍ଡ ଭାବେ ଉଭା ହେଇଥିଲେ, କିନ୍ତୁ ହଠାତ୍ ମାଡ଼ି ଆସିଲା ସମୁଦ୍ର ପରି ଏକ ଯନ୍ତ୍ରଣା। ଆଉ ଯେଉଁ ଯନ୍ତ୍ରଣା ତାଙ୍କୁ ଦୀର୍ଘ 4ରୁ 5 ବର୍ଷ ଧରି ଏବେ ଛଟପଟ କରୁଛି। କିଏ କରିବ ସହଯୋଗ? କିଏ ଦେବ ତାଙ୍କୁ ଆର୍ଥିକ ସହାୟତା ଏବଂ କେବେ ହେବ ତାଙ୍କର ଚିକିତ୍ସା?
ଏ ଗୋଟେ ସପ୍ତାହ ଭିତରେ ଆମେ ତାଙ୍କୁ ବ୍ୟବସ୍ଥା କରିବୁ। ଆମେ ନିଜ ଏମ୍ପ୍ଲୟିଙ୍କୁ କହିକି, ଆମର ବିଏସ୍ଏସ୍ଙ୍କୁ କହିକି ତାଙ୍କୁ ଯାଇକି କଲେକ୍ଟ କରିକି ଆଣିବେ, ଫର୍ମ ଆଣିବେ। ତାଙ୍କର ଯେଉଁ ଦସ୍ତଖତ ଦରକାର ଥିବ, ସେଇଟା ବି ସେ ଧରିକି ଆସିବେ। ତାଙ୍କୁ ଆସିବାର କିଛି ଦରକାର ନାହିଁ। ଆମ ଏମ୍ପ୍ଲୟି ଯାଇକି ତାଙ୍କ ଘରଠୁ କରିକି ଆଣିବେ ଆଉ ତାପରେ ସେ ଆହୁରି ପ୍ରୋସେସ୍ କରିବେ ଏବଂ ସେ ସାର୍ଟିଫିକେଟ୍ ହେଇଗଲା ପରେ ନିଶ୍ଚିତ ଭାବରେ ହେଇଯିବ। କାହିଁକିନା ସାର୍ଟିଫିକେଟ୍ ହେଲା ପରେ ଆମେ ତାଙ୍କର ଗୋଟେ ଇଲିଜିବିଲିଟି ହେଇଯିବ, ତ ନିଶ୍ଚିତ ଭାବରେ ତାଙ୍କୁ ଡିଆର୍ଆଇ ଲୋନ୍ ବି ଦିଆଯିବ। ଆଉ ଏଥିପାଇଁ ତାଙ୍କର ଯଦି କିଛି ମେଡ଼ିକାଲ କାଗଜ ଥିବ, ସେଇଟା ବି ସବମିଟ୍ କଲା ପରେ ଡିଷ୍ଟ୍ରିକ୍ଟ ବି କନସିଡ଼ର କରିବେ କଲେକ୍ଟର ସାର୍। ସେ ରିଲିଫ୍ ଯେଉଁଠି ସିଏମ୍ଆର୍ଏଫ୍ ଯେଉଁଟା ଅଛି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଅଛି, ସେ ରିଲିଫ୍ ଫଣ୍ଡରୁ ବି ତାଙ୍କୁ କିଛି ଫଣ୍ଡ ଆଲୋକେଟ୍ କରିପାରିବେ।
ଆପଣମାନେ ଯଦି ଭିବି ପ୍ରାସ୍କାଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଭିବି ପ୍ରାସ୍କା, ଗ୍ରାମ ଟିମାଝୋଲା, ପଞ୍ଚାୟତ ତୟାପୁଟ, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। ମୋବାଇଲ ନମ୍ବର 6372992672। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372992672। ଭଲ ପାଇ ବାହା ହୋଇଥିଲେ, ସଂସାର ମଧ୍ୟ କରିଥିଲେ। ପିଲା ଛୁଆ ସ୍ୱାମୀଙ୍କୁ ନେଇ ସବୁ ଠିକ୍ ଚାଲିଥିଲା, ପାଖରେ ସମସ୍ତେ ଥିଲେ। ହେଲେ ଜୀବନର ଅପରାହ୍ନରେ ଏବେ ସେ ଏକୁଟିଆ ହୋଇଯାଇଛନ୍ତି।
ଏ ପେଜୁଆ ଆଖି ଭିତରେ ଲୁଚି ରହିଛି ଅନେକ କଥା। ସେ କଥା ନା କାହାକୁ କହିହୁଏ, ନା କିଏ ବୁଝିପାରେ। ଯନ୍ତ୍ରଣା ତ ସେତେବେଳେ ହୁଏ ଯେବେ ଯନ୍ତ୍ରଣା ବୁଝି ଆହା କହିବାକୁ ପାଖରେ କେହି ନଥାଏ। ଘର ଦାଣ୍ଡରେ ବସି ଉତୁରା ଅତୀତକୁ ଭାବି ହେଉଥିବା ଏ ମହିଳା ବି ଏବେ ସେଇ ଯନ୍ତ୍ରଣାରେ ଛଟପଟ। ତାଙ୍କ ପାଇଁ ଯନ୍ତ୍ରଣା ତ ଠିକ୍ ଅଣ୍ଟି ଭିତର ନିଆଁ ପରି। ଭଦ୍ରକ ଜିଲ୍ଲା ଚରମ୍ପା ଡଗରାସାହି କୁଶଳେଶ୍ୱର ନଗରର କୁନି ବିନ୍ଧାଣୀ ଭଲ ପାଇ ବାହା ହୋଇଥିଲେ ବିହାରର ଶିବରତନ ନାମକ ବ୍ୟକ୍ତିଙ୍କୁ। ଘର ସଂସାର କଲେ, ତିନୋଟି ସନ୍ତାନର ଜନନୀ ବି ହେଲେ। ଦୁଇ ଝିଅଙ୍କୁ ବାହା ଦେଲେ, ପୁଅ ବି ହାତକୁ ଦିହାତ ହେଲା। କିନ୍ତୁ ପଚାରିଲାନି ପୁଅ, ଅଲଗା ରହିଲା। ଭାବିଥିଲେ ସ୍ୱାମୀ ମୁହଁକୁ ଚାହିଁ ବଞ୍ଚିଯିବେ, ହେଲେ ସେ ବି ଚାଲିଗଲେ ବିହାର। ଆଉ ଯିବାବେଳେ କୌଣସି କାରଣରୁ ପାଟିତୁଣ୍ଡରୁ କୁନିଙ୍କ ଗୋଡ଼କୁ କାଠ ଫାଳିଆରେ ବାଡ଼େଇ ଦେଇ ଯାଇଥିଲେ ବୋଲି କୁନି କୁହନ୍ତି।
ଭିକ ମାଗିବାକୁ ଯାଉଥିଲେ, ମାଗିକି ଆଣି ତାଙ୍କର କରିକି ଖାଉଥିଲେ। ଖାଉଥିଲେ ଯଦି ବାପା ଛାଡ଼ିକି ପଳେଇ ଯାଇଥିଲା, ଆସିକି ପଟେଇ ପାଟେଇ ତାକୁ ନେଇଯାଇଥିଲେ। ଚାଲ, ମୁଁ ତୋତେ ଭଲରେ ରଖିବି, ଇଏ କରିବି କହିକି ନେଇକି ତାକୁ ମାରାଧରା କରିଲେ। ମାରାଧରା କଲା ପରେ ମା ଏମିତି ଅବସ୍ଥା ହେଇକି ଆସିଛନ୍ତି।
ମୋ ସ୍ୱାମୀ ନେଇ ଯାଇଥିଲେ ଏଠୁ ଡାକିକି ତାଙ୍କ ଗାଁକୁ ନେଇଯିବ ବୋଲି ଛୁଆ ପିଲାଙ୍କୁ ଛାଡ଼ିକି। ଆଉ ସେ ରାସ୍ତାରେ ଯାଇକି ପାଟିତୁଣ୍ଡ କଲେ, ସେଠୁ ଯାଇକି ମାରାମାରି କଲେ। ରାସ୍ତାରେ ମାରାମାରି କଲା ପରେ ମୁଁ ଫେରି ଆସିଲି। ଫେରି ଆସିଲି, ଗୋଡ଼ଟା ଟିକେ ଭିତରେ ଫୁଲା ଥିଲା। ମୁଁ କହିଲି ସେମିତି କିଛି ହବନି ଭାବିକି ପଳେଇ ଆସିଲି। ଆସିଲା ପରେ ସେ ବଦ ରକ୍ତ ଗୁଡ଼ା ସବୁ ଜାମ୍ ହେଇଯାଇକି ଗୋଡ଼ଟା ପାଚିକି ପଚିଗଲା।
ଆଜି ଏ ଗୋଡ଼ ଆଉ ଗୋଡ଼ ଅବସ୍ଥାରେ ନାହିଁ। ଏମିତି ଅବସ୍ଥାରେ ଗୋଡ଼ ଅଛି ଯେ ତାକୁ ଆମେ ବିନା ବ୍ଲରରେ ଦେଖାଇ ପାରିବୁ ନାହିଁ। ମେଡ଼ିକାଲ ଯାଇ ଡାକ୍ତର ଦେଖେଇଛନ୍ତି, ମେଡ଼ିସିନ ବି ଖାଇଛନ୍ତି, କିନ୍ତୁ କମିନି ଗୋଡ଼। ଭଦ୍ରକ ମେଡ଼ିକାଲର ଡାକ୍ତର କଟକ ଯାଇ ଟ୍ରିଟମେଣ୍ଟ କରିବାକୁ କହିଛନ୍ତି, କିନ୍ତୁ ଯାଇପାରୁନାହାନ୍ତି କୁନି। ପାଖରେ ତ ଟଙ୍କା ନାହିଁ, ଲୋକବଳ ବି ନାହିଁ, କିଏ ପାଖରେ ଅଛି ଯେ କରିବ? ହଁ, ସାନ ଝିଅ ଏଇ ପାଖରେ ରହୁଛି, ତେଣୁ ସେ କେତେବେଳେ ମାଆକୁ ଦେଖିବାକୁ ଆସୁଛି। ହେଲେ ସିଏ କେତେଦିନ କରିବ? ତେଣୁ ନଷ୍ଟ ହୋଇ ଆସୁଥିବା ଗୋଡ଼କୁ ଧରି ବଡ଼ ଅସହାୟ ଅବସ୍ଥାରେ ଘରେ ପଡ଼ିଛନ୍ତି କୁନି ବିନ୍ଧାଣୀ।
ମୁଁ ବି ଗରିବ ଘରେ ବାହା ହେଇଛି, ମୋର ବି ତିନି ଚାରିଟା ଛୁଆ, ସେ ଜ୍ୱର ନାର ହେଉଛନ୍ତି, ଛୋଟ ଛୋଟ ପିଲା, ମୁଁ କେଉଁଠି ଛାଡ଼ିକି ଯିବି? ଆଉ କଟକ ଲେଖିଲେ ଡକ୍ଟର, ଭଦ୍ରକ ମେଡ଼ିକାଲ କଟକ ଲେଖିଲେ, ମୁଁ ନେବା ପାଇଁ ମୋର ସାହସ ହେଉନି।
ବହୁତ ନିରୀହ ଲୋକ ସେମାନେ, ଇନକମ୍ ନାହିଁ, ବହୁତ ରାସ୍ତା ପାଖରେ ରହିଛନ୍ତି ସେମାନେ। ସେମାନଙ୍କର ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ତେଣୁ ସେମାନେ ଯାଇପାରୁନାହାନ୍ତି, ସେଇ ସାହସ ତାଙ୍କର ହେଉନି ନେଇକି ଯିବା ପାଇଁ। ଆଉ ଆଶା କରୁଛୁ ଯଦି କେହି ସୌହାର୍ଦ୍ଦ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତି, ସେ ଲୋକଟି ଭଲ ହେଇଯାନ୍ତା।
ଯଦି ସମାଜସେବା ସଂଗଠନ ଆମର ଯଦି ଅଛନ୍ତି, ବହୁତ ଅଛନ୍ତି, ଯଦି କେହି ଦୟାପୂର୍ବକ ଏଇ ରୋଗୀଟାକୁ ସାହାଯ୍ୟ କରନ୍ତେ, ୟାକୁ ନେଇକି ଟ୍ରିଟମେଣ୍ଟ କରାନ୍ତେ, ତାହେଲେ ବହୁତ ସେ ନିଶ୍ଚିତ ଭଲ ହେଇଯାନ୍ତା।
ସେମିତି ସାହାଯ୍ୟ କରିଦିଅ ଯେମିତି ମୁଁ ଖଟି ନପାରେ, ଭିକ ତ ମାଗିକି ଖାଇପାରେ, ବଞ୍ଚିପାରେ, ତ ସାହାଯ୍ୟ କିଛି ମାଗୁଛି ଆଉ।
ଜିଲ୍ଲା ପ୍ରଶାସନ କହିଛି ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ଏବଂ କୁନିକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ। ସରକାରୀ ସହାୟତାର ଯେତିକି ଆବଶ୍ୟକତା ରହିଛି, ତାଠାରୁ ଅଧିକ ଆବଶ୍ୟକତା ରହିଛି ବେସରକାରୀ ସ୍ତରରେ ଏବଂ ବଦାନ୍ୟ ବ୍ୟକ୍ତିଙ୍କର ସହାୟତା, ଯାହାଫଳରେ କୁନିଙ୍କର ବାର୍ଦ୍ଧକ୍ୟ ଯନ୍ତ୍ରଣା ଲାଘବ ହୋଇପାରିବ।
ଆପଣମାନେ ଯଦି କୁନି ବିନ୍ଧାଣୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୁନି ବିନ୍ଧାଣୀ, ଗ୍ରାମ ଡଗରାସାହି, କୁଶଳେଶ୍ୱର ନଗର, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 7978832253। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7978832253। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।